ଠିକ୍ ଖରାର ତେଜ ବରକସ୍ ହେଲା ବେଲକେ ବିଦ୍ୟୁତ ବିଭ୍ରାଟ ଥି ଲୋକ ବାଏବିଛୋ ହେଇଯାଉଛନ୍। ଇ ଦିନା ଚାରେ ପାଞ୍ଚେ ହେଲା ତାଲୁ ପଟା ଖରା ଥି ତ୍ରାହି ଛୁଟି ଯାଉଛେ ବଲାଙ୍ଗୀର ସହର। ପଙ୍ଖା ତଲେ ଥାଇକିରି ବି ଜୀବନ ପଲା ଉଡ଼ା ଲାଗୁଛେ। ସତେ ଯେନ୍ତା କିଏ କୁଲା କୁଲା ଅଙ୍ଗରା ରୁକି ଦଉଛେ। ଇନ୍ତା ସମିଆଥି ଦିନର 2 ବଜେ ଆଡ଼କେ ସହରର ଶାନ୍ତିପଡ଼ା ଆର୍ ଆଖପାଖର ଅଞ୍ଚଳ ଥି ଆଜି ବିଦ୍ୟୁତ ବିଭ୍ରାଟ ଦେଖା ଦେଇଛେ। ଖରାର ତେଜ ଥି ଲୋକ ଭଟାକେ ବାହାରିବାର ମହାମୁସ୍କିଲ। ଘରର ଗୁମୁଖ ଥି କୁହୁରି ଯାଉଛନ୍। ଖବର ନେଲା ଉତରୁ ଜଣାପଡ଼ଲା ଯେ ଶାନ୍ତିପଡ଼ା ଅଜୟ ଦାସ କଲୋନୀର ଗୋଟେ ଖୁଟାଥି କେବୁଲ ଦ ଦ ଜଲି ଯାଇଛେ।
ଖାଲି ପଇସା ଖାଇବାରଟା ଜାଣିଛ, କିଛି କରବାର୍ ନି ଆଜ୍ଞା।
ଦିନର 3 ବଜେନୁ ବିଦ୍ୟୁତ ବିଭାଗ କର୍ମଚାରୀମାନେ ମରାମତି କାମ କରୁଛନ୍ ଲାଗି ଭିଡ଼ିକରି। ଇ ଘଡ଼ି 5 ବଜେ ଉତରୁ ବିଦ୍ୟୁତ ସଂଯୋଗ ହେଇଛେ। ଖାଲି ଆଜି ନାଇଁ, ସେ ଗଲା ରାତିର 12 ବଜେ ଉତରୁ ବି ଏନ୍ତା ବିଦ୍ୟୁତ ବିଭ୍ରାଟ ହେତୁ ଘଣ୍ଟା ଘଣ୍ଟା ଧରି ଲୋକ ପଙ୍ଖା ହାୱା ଟିକେ ପାଇବାରନୁ ବଞ୍ଚିତ ହେଇ ବାଏବିଛୋ ହେଇଥିଲେ। ଇଲେକ୍ଟ୍ରିକ୍ ଖୁଟାମାନଙ୍କୁ ରହିଥିବାର କନେକ୍ସନ୍ ଜାଗା ଥି ଆବରୁ ଜାବରୁ ତାର ଗୁଥା ଗୁଥି ଥି ବାରମ୍ବାର ଏନ୍ତା କେବୁଲ ପୁଡ଼ା ଘଟଣା ଘଟୁଛେ ବୋଲି ଲୋକ କୁହାକୁହି ହଉଛନ୍। ଟାଟା ପାୱାର ଇ ଦିଗକେ ନଜର ଦେଇକିରି ଉଚିତ ମରାମତି କରବାର ସାଙ୍ଗେ ସାଙ୍ଗେ ନୂଆ କେବୁଲ ତାର ଲଗାବାରକେ ଲୋକ ଦାବି କରୁଛନ୍।
ପ୍ରତାପ ଚନ୍ଦ୍ର ରଥ, ସମ୍ପାଦକ, ପୂର୍ବତନ ସୈନିକ ସଂଘ, ବଲାଙ୍ଗୀର।
ଆପଣ କେନେ ରହେସନ୍?
ଶାନ୍ତିପଡ଼ା।
ଆପଣଙ୍କର ଲାଇନ୍ ଅଛେ?
ଲାଇନ୍ ନାଇଁ ନ।
କେନ୍ତା କରୁଛ?
ଲାଇନ୍ ଆଜି ବୋଲିକିରି ନାଇଁ, ଅଘୋଷିତ ବିଦ୍ୟୁତ କାଟ କରାଯାଉଛେ ଟାଟା ପାୱାର ଦ୍ୱାରା, ଯେନ୍ଟାକି ଏତାର ମାଲିକ କିଏ ଯେ ଆଜି ତ କିଏ ନାଇଁ ଜାନବାର୍ ତେ। ଯେତେବେଲେ ଇଲେକ୍ଟ୍ରିକ୍ ବିଲ୍ କଲେକ୍ସନ୍ ହଉଛେ, ହଜାର ହଜାର ଟଙ୍କା ସେମାନେ ନଉଛନ୍, କିନ୍ତୁ ଖରା ମାସରେ ଯେନ୍ ପ୍ରବଳ ଖରା ହଉଛେ, ଫ୍ୟାନ୍ ତଲେ ଯେନ୍ମାନେ ଅଛନ୍, ଦ୍ୱିପହରେ ଟିକେ ବିଶ୍ରାମ କରବାର୍ ଲାଗି ଚାହୁଁଛନ୍, ସେମାନଙ୍କର୍ ଲାଗି ଏଇଟା ତ ପୁରା ଦୁର୍ବିସହ ହେଇଗଲାନ। ଆଜି ଦେଖୁନ୍, ଶାନ୍ତିପଡ଼ାରେ ଗୋଟେ ଖୁଟାରେ ଏପରି ହିସାବରେ ଦୂରଦର୍ଶନ କେନ୍ଦ୍ର ବନେଇଛନ୍, ସେଟା ଜଳିକିରି ନିଆଁ ତାର୍ ମାନେ ଫଟ ଫାଟ ଚଡ଼ଚାଡ଼ ଚଡ଼ଚାଡ଼ ଆବାଜ ହେଇକରି ସେ ପାଖେ ଲୋକ ଖାଲି ଦେଖିଛନ୍ ଯେ ଏଇଟା ଦିୱାଲିରୁ ବି ଆର୍ ବଡ଼ ଗୋଟେ ପର୍ବ ହେଇଗଲା ବୋଲିକିରି। ବିଗତ ଦିନରେ ପଡ଼ାବାଲି ଟାଟା ପାୱାରକେ କମ୍ପ୍ଲେନ୍ ବି କରିଛନ୍ ଯେ ତାର ପରମାନେଣ୍ଟ ସଲ୍ୟୁସନ୍ଟେ କରାଯାଉ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ କିଛି ନାଇଁ କଲେ। ବର୍ତ୍ତମାନ ଆସିକରି ସେଟା ଟେମ୍ପୋରାରୀ କାମଟେ କରିଛନ୍ ଆର୍ ବର୍ତ୍ତମାନ ପ୍ରତିଶ୍ରୁତି ଦେଇଛନ୍ ଯେ ଆସନ୍ତାକାଲି ସକାଳୁ ସେ କାମଟା ହେବା। ରାତିରେ ବି 10:30 କି 11 ବଜେ ଗୋଟେ ବଡ଼ ସାଉଣ୍ଡଟେ ହେଲା। ସାଉଣ୍ଡଟେ ହେଇକିରି ବିଦ୍ୟୁତ ବିଭ୍ରାଟ କାଲି ବି ହେଇଥିଲା। ଯଦି ଟାଟା ପାୱାର ଶନିବାର ଦିନ କି ଆର୍ କୌଣସି ଦିନ ମେଣ୍ଟେନାନ୍ସ ନାଁରେ ଯେନ୍ ଘୋଷଣା କରୁଛନ୍, ସେ ମେଣ୍ଟେନାନ୍ସ କାଣା କରୁଛନ୍? ମୁଇଁ ଟାଟା ପାୱାରକେ ବର୍ତ୍ତମାନ ପ୍ରଶ୍ନ ପଚରାଉଛେଁ, ଯେନ୍ ଏମାନେ ଘୋଷଣା କରିକିରି କାଲକେ ମେଣ୍ଟେନାନ୍ସ ଲାଗି ବିଦ୍ୟୁତ 9ରୁ 11, 10ରୁ 5, 12ରୁ 4 ଯେନ୍ କରୁଛନ୍, ସେଟା ମେଣ୍ଟେନାନ୍ସ କେନ କରୁଛନ୍? ସେଟା ମେଣ୍ଟେନାନ୍ସ କରୁଛନ୍ କି ଘର ଭିତରେ ଯାଇକିରି ଶୋଉଛନ୍? ଏଇଟା ତାର ପବ୍ଲିକ ଜାନବା ଲାଗି ଚାହୁଁଛନ୍।